ଭାଇ, ଆମେ ଆସିଥିଲୁ ଗୋଟେ ସକାଳୁ ବାହାରିଥିନି ଗୋଟେ ଶୁଭ କାମରେ, ଆଉ ଏବେ ବି ଗୋଟେ ଶୁଭ କାମରେ ଆସିଛି। ବର୍ତ୍ତମାନ ଇଏ ଆମର ଗୋଟେ ଜାଗାକୁ ଆସିଥିଲି ଗୋଟେ ପ୍ରସ୍ତାବ ନେଇକି। ଆଉ ଆମର ଏ ଘଟସୂତ୍ର ଅଫିସର ବର୍ତ୍ତମାନ ଆସି ପହଞ୍ଚିଛି। ଆଉ ମା କି ମନ୍ଦିର? ମନ୍ଦିର ରାଧାକୃଷ୍ଣଙ୍କ ମନ୍ଦିର ପାଖରେ ଆମର ବସିକି ଏଠି ଟିକେ ଗୋଟେ ଆଲୋଚନା ହେବ। ଆଉ ଭାଇ, ଆପଣମାନେ ଦେଖିପାରୁଥିବେ, ଇଏ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଆମର ଗୋଟେ ପ୍ରସିଦ୍ଧ ଜାଗା ଯେଉଁ ରାଧାକୃଷ୍ଣଙ୍କର ମନ୍ଦିର। ଆଉ ଏଠି ବହୁତ ସାରା ଲୋକମାନେ ଆସନ୍ତି, କିନ୍ତୁ ଏ ଜାଗାଟା ବହୁତ ପ୍ରସିଦ୍ଧ ଜାଗା, କିନ୍ତୁ ପ୍ରାୟ ଲୋକ ଜାଣନ୍ତିନି। ଆଉ ଏଇ ଠାକୁରଙ୍କ ପହଡ଼ ପଡ଼ିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଆଉ ଆମର ଏଇ ଘଟସୂତ୍ର ବର୍ତ୍ତମାନ ଭାଇ ଆମର ମାନେ ବସିଛନ୍ତି, ସବୁ ଆସିକି ପହଞ୍ଚିବେ ଏବେ। ଆଉ ବର୍ତ୍ତମାନ ଆମର ଆଲୋଚନା ହେବ। ହଁ, ଟିକେ ବାହାର କଲ। ଏଇଟା କେଉଁ ଜାଗାରେ ଏଇଟା?
ଦେଖୁନ, ଭଦ୍ରକ।
ଇଏ ଆପଣମାନେ ଦେଖିପାରୁଥିବେ, ଇଏ ଆମର ପ୍ରଜାତନ୍ତ୍ର ଜାଣିଥିବେ ଆପଣ, ଘଟସୂତ୍ର ବି ଜାଣିଥିବେ, ଯାହାକୁ କୁହନ୍ତି ପ୍ରଜାତନ୍ତ୍ର ଆଉ ଘଟସୂତ୍ର। ଆମର ଏ ଘଟସୂତ୍ର ଅଫିସ ଆମର ଏଇ ଟିକେ ଆଗକୁ ଅଛି। ଆଉ ଭାଇ, ଆଉ ଆମେ ଆସିଛୁ ମାଆଙ୍କ ଦରବାରରେ, ବର୍ତ୍ତମାନ ବସିଛୁ ଆମର ଯେଉଁ ରାଧାକୃଷ୍ଣଙ୍କ ମନ୍ଦିରରେ। ଆପଣ ସେଇ ଏରିଆଟା ଦେଖନ୍ତୁ, ଇଏ ବହୁତ ବହୁତ ବଡ଼ ପ୍ରସିଦ୍ଧ ଜାଗା ଏଟା। ଆଉ ଆମର ଏ ଭାଇକି ଆପଣ ଚିହ୍ନି ପାରୁଥିବେ, ଇଏ ହେଉଛନ୍ତି ଘଟସୂତ୍ର ଆମର ହାୟର ଅଫିସର। ଆଉ ଟିକେ ଭଲ ଭାବରେ ଚିହ୍ନନ୍ତୁ, ଟାଇଟ୍ ଟାଇଟ୍ କରିଦିଅ, ବାଇରେ କରିଦିଅ। ଆଉ ୟାଙ୍କ ନାଁ ଆପଣ ଜାଣିଥିବେ, ସୁବଳ ଜେନା। ଆଉ ଅନପାଳ ଗ୍ରାମରେ ୟାଙ୍କର ବାସଭବନ। ଆଉ ଇଏ ଆମର ଯେଉଁ ହାୟର ଅଥରିଟି ଅଛନ୍ତି ଆମର, ମାନେ ଘଟସୂତ୍ର ଇଏରେ ହାୟର ଅଥରିଟି ଅଛନ୍ତି। ଆଉ ଏଟାକୁ ଆପଣମାନେ ଇଏ ୟାକୁ ଭଲ ଭାବରେ ଚିହ୍ନନ୍ତୁ। ଆଉ ଯଦି ଆପଣ କହିବେ, ଯଦି ଆପଣ ଜାଣିଥିବେ ଯେ ମୋ ଆଇଡ଼ିର ମୋ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରିବେ। ଆଉ ଏ ଭାଇଙ୍କ ନମ୍ବର ବି ଦିଆଯିବ, ଆମର ଯେଉଁ ଅଫିସ ଡାଟା ବି ଆପଣମାନଙ୍କୁ ଦିଆଯିବ। ଆଉ ଯଦି ଭାଇ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଏ ମାଆଙ୍କ ପାଇଁ ଆଉ ଆପଣ ନିଶ୍ଚିତ ଗୋଟେ କମେଣ୍ଟ ମାଧ୍ୟମରେ ଲେଖିବେ। ଆଉ ଭାଇ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଫଲୋ, ଲାଇକ୍, ସେୟାର, ଫଲୋ କରିବେ।